ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଖବର।
ଆଜିଠାରୁ ପିଲାଙ୍କୁ ମିଳିବ କରୋନା କବଚ। ଦେଶବ୍ୟାପୀ 12ରୁ 14 ବର୍ଷର ସମସ୍ତ ଶିଶୁଙ୍କୁ ଟିକାକରଣ ଅଭିଯାନ ଆରମ୍ଭ ହେବ। ଓଡ଼ିଶାରୁ ଏହି ବର୍ଗର 15 ଲକ୍ଷରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ଟିକାକରଣ କରାଯିବ। 2010 ମାର୍ଚ୍ଚ 15 ପୂର୍ବରୁ ଜନ୍ମ ନେଇଥିବା ସମସ୍ତ ଶିଶୁ ଟିକା ନେଇପାରିବେ।
ଏଠାର ମଧ୍ୟ ସମାନ ନିୟମ ରହିଛି। ରାଜ୍ୟରେ 15,47,000 କୋଭୋଭାକ୍ସ ଟିକା ମହଜୁଦ ରହିଛି ଏବଂ 12ରୁ 14 ବର୍ଷ ବୟସ ବର୍ଗର 15,21,000 ପିଲାଙ୍କୁ ଆଜି ଟିକା ଦିଆଯିବ। ଟିକାକରଣ ପାଇଁ 3000 ଟିକାଦାତା, 3000 ଭେରିଫାୟର ନିୟୋଜିତ ଅଛନ୍ତି। ଉଭୟ ଅନଲାଇନ, ଅଫଲାଇନ ପଞ୍ଜୀକରଣ ଜରିଆରେ ଟିକା ଦିଆଯାଉଛି ଏବଂ କୋୱିନ୍ ପୋର୍ଟାଲରେ ଟିକାକରଣ ଲାଗି ପଞ୍ଜୀକରଣ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ଟିକା ଦିଆଯାଉଛି ଏବଂ ସ୍କୁଲରେ ଟିକାକରଣକୁ ତ୍ୱରାନ୍ୱିତ କରାଯିବ। ତେବେ ଯେଉଁଭଳି ଭାବରେ ଏଥର ଦେଖିବାକୁ ମିଳୁଛି, କୋୱିନ୍ ପୋର୍ଟାଲରେ ଟିକାକରଣ ଲାଗି ପଞ୍ଜୀକରଣ ସୁବିଧା ନାହିଁ, ତେଣୁକରି ପ୍ରଥମ ପର୍ଯ୍ୟାୟରେ ଅଫଲାଇନରେ ଟିକା ଦିଆଯିବ। ସ୍କୁଲରେ ଟିକାକରଣକୁ ଆହୁରି ଜୋରଦାର କରାଯିବ। ଅଧିକ
ଟିକାକରଣକୁ ସୁବ୍ୟବସ୍ଥିତ ଢଙ୍ଗରେ ପରିଚାଳନା କରିବା ନିମନ୍ତେ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବଂ ଓଡ଼ିଶାକୁ ପୁଣି ବାତ୍ୟା ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଦକ୍ଷିଣରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ମାର୍ଚ୍ଚ 19ରେ ଉପକୂଳ ମୁହାଁ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ।